ଜଗନ୍ନାଥ ମନ୍ଦିର ଏବେ ବିପଦ। ପୃଥିବୀ ପ୍ରସିଦ୍ଧ ଜଗନ୍ନାଥଙ୍କର ଦେଉଳ ଏବେ ବିପଦରେ। ଐତିହାସିକ କରିଡର ନାମରେ ଇତିହାସ ଧ୍ୱଂସ ହେବାକୁ ଯାଉଛି, ଆଉ ଏହା ଖୋଦ୍ ନିଜେ ସରକାର କରୁଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଚାଲନ୍ତୁ, ଆମ ସାଙ୍ଗ ଜଣେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ବାଦଲ କୁମାର ତା, ସେ କ'ଣ କହୁଛନ୍ତି ସରକାରଙ୍କର ଏହି ନିଷ୍ପତ୍ତିକୁ। ସାର୍, ବଡ଼ ଖବର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ସରକାର ଯେଉଁ ଗୋଟେ ଐତିହାସିକ କରିଡର ନାଁରେ ଇତିହାସକୁ ଗୋଟେ ଧ୍ୱଂସାଭିମୁଖୀ କରିବାକୁ ଯାଉଛନ୍ତି, ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ଆଳୟ ଓଡ଼ିଆଙ୍କର ଅସ୍ମିତା। ତେଣୁ ତାର ଉପରେ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି ଏବଂ ରାଜ୍ୟ ସରକାର ତାକୁ ମାନୁଛନ୍ତି, ତାହା କିଭଳି ଭାବରେ ମାନୁଛନ୍ତି ତାହା ଅତି ହାସ୍ୟାସ୍ପଦ। ଆମେ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥଙ୍କର ଯେଉଁ ଐତିହାସିକ ଯେଉଁ ହିଷ୍ଟ୍ରିକାଲ କରିଡର ହେଉଛି, ଐତିହାସିକ କରିଡର ହେଉଛି, ତାକୁ 100 ମିଟର ଭିତରେ ସେଭଳି କୌଣସି କନଷ୍ଟ୍ରକ୍ସନ୍ ହେବା କଥା ନୁହଁ। ଛୋଟ ମୋଟ କନଷ୍ଟ୍ରକ୍ସନ୍ ଠିକ୍ କଥା, କିନ୍ତୁ ବଡ଼ କନଷ୍ଟ୍ରକ୍ସନ୍ ହେବା କଥା ନୁହଁ। କିନ୍ତୁ ଯେଉଁଭଳି ଭାବରେ ଫାଉଣ୍ଡେସନ୍ ଖୋଳା ହେଇଛି, ସେ ଫାଉଣ୍ଡେସନ୍ ଛୋଟ ମୋଟ କନଷ୍ଟ୍ରକ୍ସନ୍ ନୁହେଁ। ଯେଉଁଭଳି ଭାବରେ ଫାଉଣ୍ଡେସନ୍ ଖୋଳା ହେଇଛି, ତାହା ନିଶ୍ଚିତ ଭାବରେ ବଡ଼ ବଡ଼ କୌଣସି ଘର କରାଯିବ ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କରାଯିବ। ସରକାରଙ୍କ ନିୟମ ସରକାର ହିଁ ମାନୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଯେଉଁ ନିୟମ କଲେ, ASI ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ନିୟମ କରିଛନ୍ତି ଯେ ମନ୍ଦିର ଯେଉଁ ଐତିହାସିକ ଯେଉଁ ଐତିହ୍ୟ ଅଛି, ସେ ଐତିହ୍ୟ ଭୁଷୁଡ଼ି ପଡ଼ିବ ଯଦି ଏଭଳି କିଛି କାର୍ଯ୍ୟକ୍ରମ ହୁଏ। ସାଧାରଣ ଲୋକଙ୍କୁ, ଖଟିଖିଆ ଲୋକଙ୍କୁ, ଯିଏ ଗୋଟେ ପାନ ଦୋକାନ କରିଥିଲା, ଯିଏ ଗୋଟେ ଛୋଟ ମୋଟ ଦୋକାନ, ତାକୁ ଓପାଡ଼ି ଫିଙ୍ଗିଦେଲେ। କିନ୍ତୁ ସରକାର ତାଙ୍କର ନିଜର ଏବେ ବ୍ୟବସାୟିକ ପ୍ରତିଷ୍ଠାନ କରିବା ପାଇଁ, ସରକାର ତାଙ୍କ ପତିଆରା ବୃଦ୍ଧି କରିବା ପାଇଁ ଏ ଯେଉଁ ଜିନିଷ କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ କେବଳ ନିନ୍ଦନୀୟ ନୁହେଁ, ସେଥିପାଇଁ ଜଗା ସବୁ ଦେଖୁଛି। ଜଗା ଆଖିରେ ଯେଉଁ କହୁଛି, ଜଗା ଯେଉଁ ବଡ଼ ବଡ଼ ନୟନରେ ଦେଖୁଛି, ସିଏ ନିଶ୍ଚିତ ସେ ନିୟମ ଫିୟମ ସିଏ କିଛି ଦେଖେ ନାହିଁ। ସିଏ ଦେଖେ ପ୍ରକୃତରେ ସତ୍ୟ କ'ଣ, ପ୍ରକୃତରେ ଓଡ଼ିଆଙ୍କର ଭାବାବେଗ କ'ଣ ଏବଂ ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି, ସେ ଦେଖେ ସେଇଟା। ତେଣୁ ସରକାର, କେନ୍ଦ୍ର ସରକାର ଗୋଟେ ନିୟମ କଲେ, ରାଜ୍ୟ ସରକାର ତାକୁ ଭାଙ୍ଗିଲେ, କିନ୍ତୁ ଆଢ଼ୁଆଳରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ତାହା ନିଶ୍ଚିତ ଭାବରେ ଘୃଣ୍ୟ କାମ, ଯେଉଁଥିରେ ତାଙ୍କର ଯେଉଁ ଚେଲା ଚାମୁଣ୍ଡାମାନେ ଅଛନ୍ତି ସେମାନେ ତା'ର ଫାଇଦା ପାଇବେ। ସେଥିପାଇଁ ରାଜ୍ୟ ସରକାର ବହୁତ ତତ୍ପର ଅଛନ୍ତି।
ଇଏ ଥିଲା ଜଣେ ସ୍ୱେଚ୍ଛାସେବୀଙ୍କର ପ୍ରତିକ୍ରିୟା, ଯେଉଁକି ଅତି ନିକଟରୁ ଜଗନ୍ନାଥ ସଂସ୍କୃତିକୁ ଦେଖିଛନ୍ତି ଆଉ ପାହାଡ଼ିଆ ଉପାନ୍ତ ପାହାଡ଼ିଆ ରାୟଗଡ଼ା ଜିଲ୍ଲାର ସେ ଏଇ ବାର୍ତ୍ତା ଦେଉଛନ୍ତି ଯେ ସରକାରଙ୍କର ଏହି କାର୍ଯ୍ୟ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ। ରାୟଗଡ଼ାରୁ।